ଯେତେ ଉପଚାର ଥାଉ ପଛେ, ସବୁଠୁ ଶ୍ରେଷ୍ଠ ଉପଚାର ହେଉଛି ନେତ୍ରର ଅଶ୍ରୁ ଜଳ। ଦୁଇ ଟୋପା ଲୁହ ଯିଏ ତାର ପୂଜାରେ ଅର୍ପଣ କରିପାରିଲା, ଆଉ କ'ଣ ଉପଚାର ଦରକାର? ଶ୍ରଦ୍ଧାର ସୁଗନ୍ଧ ରହିଲେ ସେ ଦେବଭୋଗ୍ୟ ହେବ, ଦେବଯୋଗ୍ୟ ହେବ, ଦେବଭୋଗ୍ୟ ହେବ। ନହେଲେ ତାହା ଭାତ ଡାଲି ତରକାରୀ ହେବ। ମାର ତାଳି ଉଠା ଥାଳି, ଇଏ ପୂଜା ନୁହେଁ। ଏ ପୂଜା ହେଉଛି ବୟସ୍କଙ୍କର କଣ୍ଢେଇ ଖେଳ। ପିଲାବେଳେ କଣ୍ଢେଇ ଖେଳୁଥିଲୁ, ବଡ଼ ହେଲୁ, ପୁଣି କଣ୍ଢେଇ ଖେଳୁ ପୂଜା ନାଁରେ। ତେଣୁ ସବୁ ମୂଳରେ ରହୁଛି ଭାବ। ଭାବ ମିଚ୍ଛନ୍ତି ଦେବତା।
ଭାବ ବନ୍ଧନ।
ଜୟ ଜଗନ୍ନାଥ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନ ପୋଡକାଷ୍ଟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏହି କ୍ରମରେ ଆଜି ଆମେ ଏଭଳି ଏକ ପ୍ରସଙ୍ଗକୁ ଚୟନ କରିଛୁ, ଯେଉଁ ପ୍ରସଙ୍ଗ ବିଶେଷ ଭାବରେ ସାମ୍ପ୍ରତିକ ସମୟରେ, ସମକାଳରେ ସମସ୍ତ ଜୀବନକୁ ଗ୍ରାସ କରିଛି, ତାହା ହେଉଛି ନୈରାଶ୍ୟ। ଏଭଳି ଏକ ସୁନ୍ଦର ପ୍ରସଙ୍ଗକୁ ନେଇ ଆମ ସହିତ ଆଲୋଚନାର ଅଂଶ ବିଶେଷ ହୋଇ ଆମମାନଙ୍କୁ ମାର୍ଗଦର୍ଶନ ଦେବେ ମହାପ୍ରଭୁଙ୍କର ଅନନ୍ୟ ସେବକ ଏବଂ ଦେଉଳ ପୁରୋହିତ ଭାବରେ ଯିଏ ମହାପ୍ରଭୁଙ୍କ ପାଇଁ ସେବା ଦେଇ ଆସୁଛନ୍ତି, ମାନନୀୟ ଡକ୍ଟର ସିଦ୍ଧେଶ୍ବର ମହାପାତ୍ର ମହୋଦୟ। ଭାବବନ୍ଧନରେ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ମନେ ପଡ଼େ ଗୋପବନ୍ଧୁଙ୍କର ସେ କାଳଜୟୀ ପଦପଙ୍କ୍ତି, ଜୀବନ କି ଖାଲି ନିରାଶାର ବାଲି, ମରୁ ମରିଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ, ପର ଲାଗି ନର ମରୁଛି ନୀତି। ଲୋକ ଲୋକଙ୍କ ଭିତରେ ଭାବରେ ଆମେ ଯୋଡ଼ି ହେବାର ଆବଶ୍ୟକତା ରହିଛି, କିନ୍ତୁ ଆଜି ଭାବ ସତେ ଯେପରି ପରସ୍ପର ଠାରୁ ଛିନ୍ନ ହେଇଛି। କ'ଣ କହିବେ?
ଭାବ କହିଲେ ବହୁ କଥା ମନେ ପଡ଼େ। ଦେଖନ୍ତୁ, ପ୍ରଥମ କଥାଟି ହେଉଛି ଯେ ଆମର ଉପାସନା ଆମେ ଯେଉଁ କରୁଛେ, ଯେଉଁ ପୂଜା ହେଉଛି, ତାର ମୁଖ୍ୟ ଉପାଦାନ ଦରକାର ହେଲା ଭାବ। ନହେଲେ ହେବ ନାହିଁ। ଭାବ ମିଚ୍ଛନ୍ତି ଦେବତା। ଦେବତା ଭାବ ଚାହାନ୍ତି। ଗୋଟେ ଘଟଣା ଥରେ ଘଟିଥିଲା। ମୋତେ ଜଣେ କର୍ମକାଣ୍ଡୀ ଥରେ ପଚାରିଲେ ଯେ ଆଜ୍ଞା, ଆପଣ ତ ପଣ୍ଡିତ ଘର, ନିଶ୍ଚୟ ଆପଣଙ୍କ ଘରେ କିଛି ବହି ଥିବ, ଯେଉଁ ବହିରେ ଶତ ଉପଚାର କଥା ଲେଖା ହେଇଥିବ, 100 ଉପଚାର। ଆମେ ପଞ୍ଚ ଉପଚାର ଜାଣିଛେ, ଷୋଡ଼ଶ ଉପଚାର ଜାଣିଛେ, ସେଥିରେ 100ଟି ଉପଚାର ଥିବ ଦେବା ପାଇଁ ଠାକୁରଙ୍କୁ। ସେ ବହି ଅଛି କି ଆପଣଙ୍କ ପାଖରେ? ମୋ ପାଟିରୁ ହଠାତ୍ ବାହାରି ପଡ଼ିଲା ଯେ ଯେତେ ଉପଚାର ଥାଉ ପଛେ, ସବୁଠୁ ଶ୍ରେଷ୍ଠ ଉପଚାର ହେଉଛି ନେତ୍ରର ଅଶ୍ରୁ ଜଳ। ଦୁଇ ଟୋପା ଲୁହ ଯିଏ ତାର ପୂଜାରେ ଅର୍ପଣ କରିପାରିଲା, ଆଉ କ'ଣ ଉପଚାର ଦରକାର? ଆଖିର ଲୁହ ହିଁ ଶ୍ରେଷ୍ଠ ଉପଚାର। ହଠାତ୍ ସିଏ ମୋଠୁ ଏଭଳି ଅପ୍ରତ୍ୟାଶିତ ଉତ୍ତର ଆଶା କରିନଥିଲେ, ଚମକି ପଡ଼ିଲେ। ସିଏ ଭାବିଥିଲେ ଗୋଟେ କୌଣସି ବହି ଥିବ, କୌଣସି ପୋଥି ଥିବ, ତାଳପତ୍ର ପୋଥି ଥିବ କି ବହି ଥିବ, ଯେଉଁ ବହିରେ ଏକଥା ଲେଖା ହେଇଥିବ, 100ଟି ଉପଚାର ଲେଖା ହେଇଥିବ। ଆଉ ଆଖିର ଲୁହ ଯେ ଉପଚାର ହେବ ପୂଜାର, ଏଇଟା ତାଙ୍କ ଭାବନାର ବାହାର ଥିଲା। ତେଣୁ ମାର ତାଳି ଉଠା ଥାଳି, ଇଏ ପୂଜା ନୁହେଁ। ଏ ପୂଜା ହେଉଛି ବୟସ୍କଙ୍କର କଣ୍ଢେଇ ଖେଳ। ପିଲାବେଳେ କଣ୍ଢେଇ ଖେଳୁଥିଲୁ, ବଡ଼ ହେଲୁ, ପୁଣି କଣ୍ଢେଇ ଖେଳୁ ପୂଜା ନାଁରେ। ଯଦି ଆମେ ହୃଦୟର ସହିତ ପୂଜା ନ କରୁଛୁ, ତାହେଲେ ତାହା କ'ଣ ହେବ? ବୟସ୍କଙ୍କର କଣ୍ଢେଇ ଖେଳ ହେଇଯିବ। ତେଣୁ ସବୁ ମୂଳରେ ରହୁଛି ଭାବ। ଭାବ ମିଚ୍ଛନ୍ତି ଦେବତା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ହୁଅନ୍ତୁ, ଠାକୁରଙ୍କୁ ପୂଜା କରିବା ହଉ, ଯାହା ବି ହଉ, ସବୁ କାର୍ଯ୍ୟ ମୂଳ ହେଉଛି ଭାବ, ଭାବନା ପ୍ରଧାନ। ଏ ଯାହା ଉପଚାର ପ୍ରଦାନ କରାଯାଉଛି ଆମ ପୂଜା ବେଳେ, ଯେଉଁ ଉପଚାର ଆମେ ପ୍ରଦାନ କରୁଛୁ, ସେ ଉପଚାରକୁ ମହାପ୍ରଭୁ ସତରେ ଗ୍ରହଣ କରୁଛନ୍ତି? ସେଥିରେ ଟିକେ ସ୍ନେହ ମିଶିଲେ ମହାପ୍ରଭୁ ଗ୍ରହଣ କରିବେ। 56 ମାନେ ଆମର ଯେଉଁ ଭୋଗ, କ୍ଷୀରି ଖେଚଡ଼ି, ଯାହା ଯାହା ଭୋଗ, ପିଠାପଣା ଯାହା ଭୋଗ ଲାଗୁଛି, ବିପୁଳ ପରିମାଣରେ ଲାଗୁଛି, ସେଥି ସହିତ ଆମ ଅନ୍ତରର ଟିକେ ଶ୍ରଦ୍ଧା, ଟିକେ ଭାବ, ସେଇଥିପାଇଁ ବୋଧେ ତା ନାଁ ଧୂପ। ଧୂପ ହେଲା ସୁଗନ୍ଧ। ତେଣୁ ଶ୍ରଦ୍ଧାର ଏଠି ରହିଲେ, ଶ୍ରଦ୍ଧାର ସୁଗନ୍ଧ ରହିଲେ ସେ ଦେବଭୋଗ୍ୟ ହେବ, ଦେବଯୋଗ୍ୟ ହେବ, ଦେବଭୋଗ୍ୟ ହେବ। ନହେଲେ ତାହା ଭାତ ଡାଲି ତରକାରୀ ହେବ। ଯେଉଁ ଧୂପ ଶବ୍ଦଟି ବ୍ୟବହାର କରାଯାଇଛି, ଏହା ପଛରେ ବୋଧହୁଏ ଏ ଦର୍ଶନଟି ରହିଛି, ଏଇ ଦୃଷ୍ଟିଭଙ୍ଗୀ ନିଶ୍ଚିତ ଭାବରେ ରହିଛି। ତାପରେ ଆପଣ କହିଲେ ଯେଉଁ ନିରାଶାବାଦ କଥା ରଖି କହିଲେ, ଆମର ଦାରୁବ୍ରହ୍ମଙ୍କ ସମ୍ପର୍କରେ ଯେଉଁ ଶ୍ଲୋକଟି ଅଛି, ଦାରୁଣାତ୍ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ, ସବୁ ଦୁଃଖକୁ ବିଦୀର୍ଣ୍ଣ କରି ଯେ ଅଖଣ୍ଡ ଆନନ୍ଦ ଦିଅନ୍ତି, ସେ ହେଲେ ଦାରୁବ୍ରହ୍ମ ଜଗନ୍ନାଥ। ତେଣୁ ସବୁ ଦୁଃଖ କୁଆଡ଼େ ଚାଲିଯିବ, ସବୁ ଦୁଃଖ ନୈରାଶ୍ୟ କୁଆଡ଼େ ଚାଲିଯିବ। ମହାପ୍ରଭୁଙ୍କୁ ଥରେ ଅବଲୋକନ କଲେ ପ୍ରେମରେ ଭାବରେ ସବୁ ଦୁଃଖ କୁଆଡ଼େ ଅପସରିଯିବ। ଅନେକ ସମୟରେ ଆମେ ଅତ୍ୟନ୍ତ ଭାବପ୍ରବଣ ହେଇ କହି ପକଉ, 4 କୋଟି ଓଡ଼ିଆଙ୍କର ହୃଦୟର ଦେବତା ବୋଲି କହି ପକଉ। ଆମେ ତାଙ୍କୁ ସୀମିତ କରିବା ଆଦୌ ଉଚିତ ନୁହେଁ। ତାଙ୍କ ଉପରେ ବିଶ୍ୱର ଦାବି ରହିଛି। ମୁଁ ସବୁବେଳେ କହିଛି ଯେ ପୁରୀ ଗୋଟେ ଭୌଗୋଳିକ ସହର ନୁହଁ। ପୁରୀ ଗୋଟେ ଭୌଗୋଳିକ ସହର ନୁହଁ। ପୁରୀର ଅସଲ ଠିକଣା ରହିଛି ଆମ ହୃଦୟରେ। ଆଟ୍ ପୋଷ୍ଟ ହୃଦୟ। ଲୋକଙ୍କର ହୃଦୟ ହେଉଛି ଜନତାର ହୃଦୟ, ଭକ୍ତର ହୃଦୟ, ସନ୍ଥମାନଙ୍କ ହୃଦୟ ହେଉଛି ତାଙ୍କର ପୁରୀର ପ୍ରକୃତ ଠିକଣା। ଜିଓଗ୍ରାଫିକାଲ ପୁରୀଟି ଅଛି ଏଇଠି ଓଡ଼ିଶାରେ, ସମୁଦ୍ର କୂଳରେ, ମହୋଦଧି ତଟରେ ରହିଛି ଭୌଗୋଳିକ ପୁରୀ। କିନ୍ତୁ ଅସଲ ପୁରୀ ଯେଉଁଠି ରହିଛି, ସେ ପୁରୀଟି ଆମ ହୃଦୟରେ ରହିଛି ଏବଂ ସିଏ ଆମ ଜୀବନକୁ ପରିପୂର୍ଣ୍ଣ କରୁଛି।
ଆମେ ଦେଖୁଛେ ଅନେକ ପରିବାରରେ ଆଜି ଯେଉଁ ପ୍ରକାର ଗୋଟେ ନୈରାଶ୍ୟ ଭାବକୁ ନେଇ ସମସ୍ତେ ସମସ୍ତଙ୍କ ଠାରୁ ବିଚ୍ଛିନ୍ନ ହେଇଯାଉଛନ୍ତି ଏବଂ ଘରେ ମଧ୍ୟ ଗୋଟିଏ ଘରେ ସେମାନେ ଗୋଟିଏ ଛାତ ତଳେ ରହିଲେ ମଧ୍ୟ ନିଜ ନିଜ ପ୍ରକୋଷ୍ଠ ଭିତରେ ସେମାନଙ୍କର 24 ଘଣ୍ଟାର ସମୟ ଚାଲିଯାଉଛି ଏବଂ ତାରି ଭିତରେ କେହି କାହା ସହିତ ମିଶି ପାରୁନାହାନ୍ତି, ଆଳାପ କରିପାରୁନାହାନ୍ତି ଏବଂ ବାରାନ୍ତାରେ ସେଗୁଡ଼ିକ ନୈରାଶ୍ୟ ଆଡ଼କୁ ତାଙ୍କୁ ଟାଣି ନେଉଛି। ଏଥିପାଇଁ କ'ଣ ଆମେ କହିବା ଯେ ସେମାନେ ଆଧ୍ୟାତ୍ମିକ ଚେତନା ସହିତ ସେଥିରୁ ବିଯୁକ୍ତ ହେଇଯାଇଥିବାରୁ ଏସବୁ ଜିନିଷ ଘଟୁଛି?
ତାହେଲେ ବହୁ ପୂର୍ବରୁ କୁହାଯାଇଛି, ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମସ୍ତି। ବିଶାଳତା, ଅନନ୍ତତ୍ୱ ଭିତରେ ହିଁ ଆନନ୍ଦ ଅଛି। ଅଳ୍ପିକିଆ ଜୀବନରେ ଆନନ୍ଦ ନାହିଁ। ତେଣୁ ଅଳ୍ପିକିଆ ଜୀବନରୁ ଆମେ ତ ବିପୁଳ ଜୀବନକୁ ଲମ୍ଫ ଦେବା, ତାକୁ ବାହୁ ପ୍ରସାରି କରି ଆମେ ତାକୁ ସ୍ୱାଗତ କରିବା। ଗୋଟେ ଅଳ୍ପିକିଆ ଜୀବନ, ମୁଁ, ମୋ ପରିବାର, ମୋର ଛୋଟିଆ ସଂସାରଟିଏ, ତେଲ ଲୁଣ ସଂସାର, ମୋରି ପିଲା, ତା ଭିତରୁ ବାହାରିକି ମୁକୁଳିକିରି ଯଦି ଗୋଟେ ବ୍ୟାପକ ଜୀବନ ପ୍ରତି ଆମେ ତାକୁ ଗ୍ରହଣ କରିବା ପାଇଁ ଉନ୍ମୁଖ ହେବା, ଚେତନାର ଯଦି ଉତ୍ତରଣ ହେବ, ତାହେଲେ ନିଶ୍ଚିତ ଭାବରେ ମଣିଷର ନୈରାଶ୍ୟ ଅପସରିଯିବ।
ଆଚ୍ଛା, ଆପଣ କହିଲେ ଆମେ ଦେଖୁ ଦୁଇଟି ପର୍ଯ୍ୟାୟରେ, ଗୋଟେ ବିଦ୍ୟାର୍ଥୀମାନେ ଧରନ୍ତୁ, ସେମାନଙ୍କ ଭିତରେ ଅନେକ ଅଭିଳାଷ ରହିଛି, ତାଙ୍କ ଉପରେ ବି ପାରିବାରିକ ଚାପ, ସାମାଜିକ ଚାପ ମଧ୍ୟ ରହିଛି। ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚିବାର ଆବଶ୍ୟକତା ପଡ଼ିଛି। ସେଥିରେ ସେମାନେ ଚାପଗ୍ରସ୍ତ ହୋଇ ଯେତେବେଳେ ଦେଖୁଛନ୍ତି ସେ ଆଡ଼କୁ ସେମାନେ ଯାଇପାରୁନାହାନ୍ତି ବା ଆଶାନୁରୂପ ଫଳ ସେମାନେ ପାଇପାରୁନାହାନ୍ତି, ତାହା ମଧ୍ୟ ସେମାନଙ୍କ ଭିତରେ ନୈରାଶ୍ୟ ଆଣୁଛି ଏବଂ ସେମାନେ କୌଣସି ଗୋଟେ ଆତ୍ମହତ୍ୟା ଭଳି ଗୋଟେ ଚରମ ନିଷ୍ପତ୍ତି ମଧ୍ୟ ଜୀବନରେ ନେଉଛନ୍ତି। ସିଏ ଗୋଟିଏ ପର୍ଯ୍ୟାୟ। ଆଉ ଗୋଟେ ଦେଖୁଛେ ବରିଷ୍ଠମାନେ ମଧ୍ୟ ସକଳ ପ୍ରାପ୍ତି ଭିତରେ ଅଲୋଡ଼ା ହେଇଯାଉଛନ୍ତି, ଅପାଙ୍କ୍ତେୟ ହେଇଯାଉଛନ୍ତି, ଯାହା ତାଙ୍କ ଭିତରେ ନୈରାଶ୍ୟ ମଧ୍ୟ ଆଣୁଛି।
ଏ ସ୍ୱାମୀ ରାମଙ୍କର ବହି ଯେ ପଢ଼ିବେ ଆପଣ, ଲିଭିଂ ୱିଥ୍ ହିମାଲୟାନ ମାଷ୍ଟର୍ସ, ଯେ ମଣିଷ ଏକାକୀ ନୁହଁ। ମଣିଷକୁ ଏକାକୀ କରେ କିଏ? ତାର ପିଲାମାନେ, ତାର ବନ୍ଧୁ, ଆତ୍ମୀୟ ସ୍ୱଜନ। ନହେଲେ ମଣିଷ ତାର ନିଜର ଯେଉଁ ସଖ୍ୟ, ନିଜ ସାଙ୍ଗରେ ନିଜର ଯେଉଁ ପ୍ରେମ, ସେଇଟା ସିଏ ତ ଯଦି ଅଛି, ତାହେଲେ ମଣିଷ ଏକାକୀ କାହିଁ ହେବ? ଏକାକୀ କରନ୍ତି କିଏ? ସେ ନିଜ ଲୋକମାନେ ଏକାକୀ କରିଦିଅନ୍ତି।
ଏବଂ ପ୍ରକୃତି ସହିତ ମଧ୍ୟ ଜୀବନ ଯେତେବେଳେ ଆମେ ଜଡ଼େଇ ଦଉଛେ, ଦେଖୁଛେ ପ୍ରକୃତି ବି ଆମ ସହିତ ଦୁଃଖରେ ସମଦୁଃଖୀ ହେଉଛି।
ନିଶ୍ଚିତ ଭାବରେ। ସେ ଯେଉଁ ୱାଲ୍ଡେନ୍ ବହିଟି ଆପଣ ପଢ଼ିଥିବେ ଯେ ପ୍ରକୃତି ଭିତରେ ଯେଉଁ ଗୋଟେ ଅପୂର୍ବ ବନ୍ଧୁତ୍ୱ ରହିଛି, ହେନରୀ ଥୋରୋ, ଯେଉଁ ପ୍ରକୃତି ଭିତରେ ଯେଉଁ ବନ୍ଧୁତ୍ୱ ରହିଛି, ଯେଉଁ ମିତ୍ରତା ଆପଣା ପଣିଆ ରହିଛି, ସେ ଯେଉଁ ଏକାନ୍ତବାସ କଲେ ଥୋରୋ, ସେଇଠି ସେ ଅନୁଭବ କଲେ ଯେ ନାଇଁ, ପ୍ରକୃତି ସଜୀବ।
ଏପରିକି ତପସ୍ୱିନୀ କାବ୍ୟରେ ମଧ୍ୟ ଆମେ ଦେଖୁଛେ ମା ସୀତାଙ୍କୁ ସାହଚର୍ଯ୍ୟ ଦେଇଛନ୍ତି ପ୍ରକୃତି। ତେଣୁ ଯଦି ଏଇ ପ୍ରକାର ଚେତନା ସ୍ତରକୁ ଆମେ ଗଲେ ହିଁ ଯାଇ ଏ ପ୍ରକାର ଅନୁଭବ ଆସିବ।
ନିଶ୍ଚିତ ଭାବରେ।
ସେଥିପାଇଁ କ'ଣ ବିଦ୍ୟାର୍ଥୀମାନେ କ'ଣ କରିବେ ଏବଂ ସେଥିପାଇଁ ବୟସ୍କମାନେ ବି କ'ଣ କରିବେ?
ମାନେ ପ୍ରକୃତରେ ଭୌତିକ ଚେତନାରେ ଭିତରେ ରହିଗଲେ ହେବ ନାହିଁ। ଗୋଟେ ମ୍ୟାଟେରିଆଲ ଲାଇଫ୍ ଭିତରେ ଆମେ ରହିଯାଉଛେ, ଆମ ଚେତନାଟା ବୈଷୟିକ ଚେତନା, ବିଷୟକୁ ନେଇକି ଚେତନା। ମୁଁ କ'ଣ ପାଇଲି ସେ ତ ସୁଖୀ ହେଇଗଲି, ନ ପାଇଲେ ଦୁଃଖୀ ହେଲି, କମ୍ପିଟିସନ୍ କଲି, ଅନ୍ୟମାନଙ୍କୁ ସାଙ୍ଗେ ତୁଳନା କଲି, ନାଇଁ କି? ଅନ୍ୟ ସହ ତୁଳନା କରିବା, ସିଏ ଉନ୍ନତ ହେଲା, ସିଏ ଏହା ଆଚିଭ୍ କଲା, ମୁଁ କରିପାରୁନି, ଏ ଯେଉଁ କମ୍ପିଟିସନ୍ କଥା ଆସୁଛି ମନ ଭିତରେ, ତାହେଲେ ଦୁଃଖ ଆସିବ। ଯଦି ମୋର ସେଭଳି କିଛି କାହା ସାଙ୍ଗେ କମ୍ପିଟ୍ କରିବାର ନାହିଁ, ମୁଁ ମୋର ଆତ୍ମାନନ୍ଦରେ ମୁଁ ସୁଖୀ। ଏଇଟା ସ୍ପିରିଚୁଆଲ, ଏଇ ତ ଆଧ୍ୟାତ୍ମିକତା, ଆଉ କ'ଣ ଅଛି? ତେଣୁ ଆନନ୍ଦଟି ବାହାରେ ନାହିଁ, ଆନନ୍ଦଟି ମୋ ଭିତରେ ଅଛି, ବାହାରେ ନାହିଁ। ଆମେ ଆମ ଆନନ୍ଦ ଚାବିକାଠି ଗୁଡ଼ିକୁ ଦେଇଦେଇଛୁ ଅନ୍ୟମାନଙ୍କୁ। ତେଣୁ ସେ ଚାବି ହୃଦୟ ଖୋଲୁନି, ଆନନ୍ଦ ମିଳୁନି। ସେ ଚାବିକାଠି ଆମେ କାହାକୁ ଦେବା ଦରକାର ନାହିଁ। ସବୁ ଚାବି ପେନ୍ଥା ଟେକି ନିଜେ ଫେରେଇ ଆଣିବା ଦରକାର ନିଜ ପାଖକୁ। ମୋ ଆନନ୍ଦ ମୋ ପାଖରେ ରହିଛି। ତେଣୁ ବୈଷୟିକ ଜୀବନ, ଭୌତିକ ଜୀବନ କାଳେ କାଳେ, ଆଜି ନୁହେଁ, କାଳେ କାଳେ ମଣିଷକୁ ଦୁଃଖ ହିଁ ଦେଇଛି।
ବର୍ତ୍ତମାନ ଯେଉଁ ଦେଖାଯାଉଛି, ଆପଣଙ୍କ ବେଳେ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ସମ୍ପ୍ରତି ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ। ଯେଉଁ ଗୋଟେ ଆମେ ଦେଖୁଛେ, ସେମାନଙ୍କ ଭିତରେ ଗୋଟେ କଟଥ୍ରୋଟ୍ କମ୍ପିଟିସନ୍ ଯାହାକୁ ଆମେ କହୁଛେ, ଅନ୍ୟକୁ ଗୋଟେ ପରାସ୍ତ କରି ଆମେ ଆଗକୁ ଯିବା ଏବଂ ସେଥିପାଇଁ ବାପା ମା, ଅଭିଭାବକ ସେମାନେ ମଧ୍ୟ ବେଶୀ ପ୍ରୋତ୍ସାହନ ଦେଉଛନ୍ତି କିଭଳି ଗୋଟେ ନୀତିଗତ ଭାବରେ ଆମେ ଗୋଟେ ଦୌଡ଼ରେ ଆମେ ନିଜେ ସମସ୍ତେ ସାମିଲ ହେଇଯିବା। ଇଏ କ'ଣ ପ୍ରକୃତ ଶିକ୍ଷା?
ସେଠି ସେଇ କଥା ତ କହୁଛି। ଆଫ୍ଲୁଏନ୍ସ ପ୍ରାଚୁର୍ଯ୍ୟ ଦ୍ୱାରା ଯେ ମଣିଷ ଜୀବନରେ ଶାନ୍ତି ଆସିବ, ସେ କଥା ଆଦୌ ନୁହେଁ। ମାନେ ସମ୍ପୂର୍ଣ୍ଣ ଯେ ମରିଚିକା ସେଟା। କେବଳ ନିଜ ଭିତର ସନ୍ତୋଷ, ସେଇଟା ହିଁ ବଡ଼ ଜିନିଷ। ମଣିଷ କ'ଣ ଖାଇ ବଞ୍ଚେ? ଦେବତା, ସେ ଯେଉଁ ଦେବତା କ'ଣ ଖାଇ ବଞ୍ଚନ୍ତି? ଦେବତା ଶ୍ରଦ୍ଧା ଖାଇ ବଞ୍ଚନ୍ତି। ମଣିଷ ଆଶା ନେଇ, ଆଶାକୁ ଖାଇକି ବଞ୍ଚେ ନା ନାଇଁ? ପଶୁମାନେ ତୃଣ ଆଦି ଖାଇ ବଞ୍ଚନ୍ତି। ତେଣୁ ଆଶା ଯେ ଆମେ ଗୋଟେ ବେଟର୍ ଲାଇଫ୍, ବେଟର୍ ଲାଇଫ୍ ମାନେ ଗୋଟେ ଉନ୍ନତ ଜୀବନ, ଗୋଟେ ଆନନ୍ଦମୟ ଜୀବନ ଆମେ ବଞ୍ଚିବା, ସେ ଭାବନା ଯଦି ଆମ ଭିତରେ ଆସିବ, ତାହେଲେ ମୁଁ କେହି ଅଟକି ପାରିବେ ନାହିଁ। ମୁଁ ଆଗରୁ କହିଛି ଯେ ମୁଁ ଇନକରିଜିବଲ୍ ଅପ୍ଟିମିଷ୍ଟ, ମୋତେ ଆପଣ ବଦଳାଇ ପାରିବେ ନାହିଁ।
ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଆମେ ପାଇଛେ ଏ ଜୀବନ ଏବଂ ତାରି ଭିତରେ ଦିନେ ନା ଦିନେ ସମସ୍ତେ ଆମେ ଶ୍ମଶାନ ଅଭିମୁଖୀ ହେବା। କିନ୍ତୁ ଯେତିକି ସମୟ ପାଇଛେ, ସେଇ ସମୟକୁ ଯଦି କେବଳ ନୈରାଶ୍ୟରେ, ଚିନ୍ତନରେ ଏବଂ ଅବସାଦକୁ ଆବାହନ କରି ଆମେ ବଞ୍ଚିବା, ଆମେ ଦୁଃଖକୁ ହିଁ ସାମ୍ନା କରିବି, ଶେଷରେ ଜୀବନରେ ପରାହତ ହେବା। ଏ ପ୍ରକାର ସଚେତନତା ପାଇଁ ଆମେ କ'ଣ କରିବା? କେମିତି ଏ ସଚେତନତା ର ଭାବଧାରାକୁ ଆମେ ଉଦ୍ରେକ କରିବା ଜନମାନସ?
ପ୍ରତ୍ୟେକ ଜୀବନ ଦିବ୍ୟ ଜୀବନ ହଉ, ପ୍ରତ୍ୟେକ ଜୀବନ ଦିବ୍ୟ ଜୀବନ ହଉ। ଆମର ପ୍ରତ୍ୟେକ କାର୍ଯ୍ୟ ଭିତରେ ଗୋଟେ ସୌନ୍ଦର୍ଯ୍ୟ ଫୁଟି ଉଠୁ। ସବୁ କାର୍ଯ୍ୟରେ, ଚିନ୍ତନରେ, ଆମର କାର୍ଯ୍ୟକଳାପରେ ଭିତରେ ଗୋଟେ ସୌନ୍ଦର୍ଯ୍ୟ ଫୁଟି ଉଠୁ, ଦୁନିଆ ବଦଳିଯିବ, ସନ୍ଦେହ ନାହିଁ କିଛି। ସେଇ ଯେଉଁ ଚେତନାଟିର ମାନେ କ'ଣ ସ୍ଫୁରଣ ହେବା ଦରକାର। ଯେଉଁ ପର୍ଯ୍ୟନ୍ତ ସ୍ଫୁରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ଦୁଃଖରେ ସନ୍ତାପିତ ହେଉଥିବା। ଗୋଟେ କଥା ହେଉଛି କ'ଣ, ଯେଉଁ ସମୟରେ ଆମ ଭିତରେ କେବଳ ସେ ରହିଛି, ସେଇ ଯେଉଁ କମ୍ପିଟିସନ୍ ରହିଛି ଭାବନା, ସେ ପର୍ଯ୍ୟନ୍ତ ଏ ସମସ୍ୟା ରହିବ। ଆମେ ଥରେ ସେଇ ଯେଉଁ ମୋହପାଶରୁ ଟିକିଏ ନିଜକୁ ମୁକ୍ତ କଲେ ଏବଂ ସେଠି ସବୁ ବଦଳିବ ଆସ୍ତେ ଆସ୍ତେ। ସେଟା ନିଜ ଉପରେ ନିର୍ଭର କରୁଛି।
ପ୍ରାଥମିକ ସ୍ତରରେ ଆପଣଙ୍କ ସାଧନାର ଗୋଟେ ଭୂମି ଥିଲା, ସାଧନାର ଆଧାର ଥିଲା ଗଳ୍ପ। ଏଭଳି କୌଣସି ଗଳ୍ପ ଆପଣଙ୍କର ରହିଛି ଯେଉଁଥିରେ ଆପଣ ଗୋଟେ ନୈରାଶ୍ୟ ଚେତନାରୁ ଗୋଟେ ଆଶାବାଦ ଆଡ଼କୁ ପାଠକମାନଙ୍କୁ ଆପଣ ନେଇଛନ୍ତି?
ଗୋଟେ ଗଳ୍ପ ଅଛି, ସହସ୍ରାବ୍ଦରେ ପ୍ରଥମ ସକାଳ। ସେ 2000 ମସିହା, 1999 ଗଲା, ଡିସେମ୍ବର 31 ହେଲା, 2000 ଆସିଲା। ୟାରି ପୃଷ୍ଠଭୂମିରେ ଗଳ୍ପଟି ଲେଖା ହେଇଛି। 1999 ଥିଲା, 2000 ଆସିଲା ଡିସେମ୍ବର 31 ରାତି, ସତରେ କ'ଣ କିଛି ପରିବର୍ତ୍ତନ ହେଉଛି? କିଛି ପରିବର୍ତ୍ତନ ହେଉନି। ତାର ସକାଳ ସତରେ କ'ଣ ଗୋଟେ ନୂଆ ସକାଳ ଆସୁଛି?
ନିରବଧି କାଳଖଣ୍ଡ ଭିତରେ ସମୟ
ଚାଲିଛି। ଗଳ୍ପର ନାୟକ 2000 ମସିହାର ସକାଳରେ ଉଠି ଡାକ ପକାଉଛି, ଆରେ ଆସ ଦେଖିବ, ଆଜି ଗୋଟେ ଆକାଶ କେମିତି ନୂଆ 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 ଲାଗୁଛି ଆଉ ଦୁନିଆଟା କେମିତି ନୂଆ ନୂଆ ଲାଗୁଛି। ତେଣୁ ଏଇ ନୂଆ ଲାଗିବାଟା ଆମ ଚାହାଣୀରେ ରହିଛି। ସେଇ ପୁରୁଣା ସକାଳ, ସେ ପୁରୁଣା ଦିନ, ସେ ପୁରୁଣା ରାତି। ଆମ ଜୀବନକୁ ଆମେ ନୂଆ ଚାହାଣୀରେ ଚାହିଁଲେ
ସବୁ କିଛି ନୂଆ ଲାଗିବ।
ସବୁ ନୂଆ ଲାଗିବ। ଏଇ ହେଲା କଥା।
ଆଜ୍ଞା, ତେବେ ସକଳ ନୈରାଶ୍ୟ ଭିତରେ ଆଶାର ସଞ୍ଜୀବନୀ ହେଉଛନ୍ତି ମହାପ୍ରଭୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ ଭାବରେ ଏବଂ ତାଙ୍କର ସେବକ ଭାବରେ ଆପଣ କ'ଣ କହିବେ, ଜଗନ୍ନାଥ ସଂସ୍କୃତି ଏଥିରୁ ଆମକୁ କେମିତି ଉଦ୍ଧାରର ବାଟ ଦେଖେଇବ?
ମାନେ ମୂଳ କଥାଟି ହେଉଛି, ସବୁଠୁ ସହଜ ହେବା ହିଁ ସବୁଠୁ କଷ୍ଟ। ସବୁଠୁ ସହଜ ହେବା
ସବୁଠୁ କଠିନ।
ସବୁଠୁ କଠିନ। ତେଣୁ ସେ ସହଜ ଯିଏ ହେଲା, ସେ ପ୍ରକୃତରେ ମାନେ କ'ଣ ନା ବିଜୟ ଲାଭ କଲା।
ଆଜ୍ଞା, ଆଜି ଆମେ ଶୁଣୁଥିଲେ ମହାପ୍ରଭୁଙ୍କର ଅନନ୍ୟ ସେବକ, ଯିଏ ସ୍ୱଳ୍ପ ସଂକେତ ଭିତରେ, ଯିଏ ସ୍ୱଳ୍ପ ଭାଷା ଭିତରେ, ଛୋଟିଆ ଛୋଟିଆ ପ୍ରସଙ୍ଗ ଭିତରେ ଅନେକ ଜୀବନର ଗୂଢ଼ ରହସ୍ୟର କଥାକୁ ଯିଏ ବ୍ୟକ୍ତ କରିପାରନ୍ତି ଏବଂ ଅନେକ ଗୁଡ଼ିଏ ଜୀବନର ରହସ୍ୟକୁ ଦର୍ଶନର ପୃଷ୍ଠଭୂମି ଉପରେ ଅତି ସରଳ ସାବଲୀଳ ଭାଷାରେ ଆଲୋଚନା କରି ତାର ନିଷ୍କର୍ଷକୁ ଜନମାନସରେ ପହଞ୍ଚାଇ ପାରନ୍ତି, ସେ ହେଉଛନ୍ତି ମାନନୀୟ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ମହୋଦୟ। ଆଜି ଆପଣମାନଙ୍କ ଠାରୁ ମେଲାଣି ନେବା ପୂର୍ବରୁ ମାନନୀୟ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ମହୋଦୟଙ୍କୁ ପ୍ରଣାମ ସହିତ କୃତଜ୍ଞତା ଅର୍ପଣ କରିବୁ ଏବଂ ଆଶା ରଖିବୁ ଆଗାମୀ ଅଧ୍ୟାୟରେ ଆପଣ ଆମ ସହିତ ଏଭଳି ଜଣେ ଚିନ୍ତକଙ୍କ ସହିତ, ଜଣେ ବରେଣ୍ୟ ବାଗ୍ମୀ ପ୍ରଜ୍ଞାପୁରୁଷଙ୍କ ସହିତ ଆପଣ ସଂଯୁକ୍ତ ହେବେ। କିନ୍ତୁ ଭୁଲିବେ ନାହିଁ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ସକାରାତ୍ମକ ଭାବାବେଗକୁ ଆପଣ ଆବଣ୍ଟନ କରି ସମସ୍ତଙ୍କ ଭିତରେ ପୁଣି ବଞ୍ଚିବାର ଜିଜୀବିଷା, ଜିଇଁବାର ପ୍ରବଳ ଇଚ୍ଛା ଆପଣ ଭରିଦେବେ। ଆଜି ପାଇଁ ମେଲାଣି। ଜୟ ଜଗନ୍ନାଥ।
ଭାବ ବନ୍ଧନ।